ଯଦି ବାହା ନ ହେଇ ପ୍ରେଗନେଣ୍ଟ ହେଇଯାଏ, ତାହେଲେ ତ ଭାଉଜକୁ ମିଛ କହିବାକୁ ପଡ଼ିବ ନା।
ଆଚ୍ଛା, ତାହେଲେ ଏଇଟା ହଉଛି ତମମାନଙ୍କର ଅସଲ ଚେହେରା। ଆମକୁ ଘରକୁ ଡାକି ଆମମାନଙ୍କର ଇଜ୍ଜତ ଉଡ଼େଇବା ପାଇଁ ବହୁତ ବଢ଼ିଆ ପ୍ଲାନ୍ କରିଛ ତମମାନେ। ଦେ, ଆମର ଉପହାର ଦରକାର ନାହିଁ, ରଖନ୍ତୁ ଆପଣଙ୍କ ଉପହାର। ଚାଲ ଉଦ୍ଭବ।
ସମସ୍ତେ ଏମିତି ମୁହଁ ଶୁଖେଇଛ କାହିଁକି? ସବୁ ଠିକଠାକ ତ?
ହଁ, ସବୁ ଠିକ ଠାକ। ତୋ କୀର୍ତ୍ତି ଏ ଘର ଡେଇଁ ତୋ ଗେହ୍ଲି ଭାଉଜ ଘରେ ପହଞ୍ଚିଗଲାଣି।
ଉଷାଦି, ତମେ ମାଙ୍କ କଥାରେ ଜମା ବି ବ୍ୟସ୍ତ ହୁଅନି। କିନ୍ତୁ ମୋତେ କହିଲ କ'ଣ ହେଇଛି? ମା ଯାହା ସବୁ କହିଗଲା ତାର ମାନେ କ'ଣ? ପ୍ଲିଜ୍ ମୋତେ କୁହ, ସେଠି କ'ଣ ହେଲା?
କହିଦିଅ ନା ଗୁଞ୍ଜନ। କଥାଟା ଯେତେବେଳେ ଉଷାଙ୍କୁ ନେଇ ତାଙ୍କୁ ଜଣେଇବାରେ କ୍ଷତି କଣ?
ତମେ ଯାଇ ତମ କାମ କର କାବ୍ୟା, ନହେଲେ ମୋଠୁ ଖରାପ କେହି ବି ହେବେନି।
ମାଇ ଗଡ୍, ତମେ କ'ଣ ଗୁଣ୍ଡାଙ୍କ ଭଳିଆ ମତେ ଧମକ ଦଉଛ? କ'ଣ ମତେ ମାରିବ?
ଜଣା ପଡୁଛି ତମକୁ ସେଇଆ ଦରକାର। ତମେ ଏମିତି ଖାଲିରେ ବୁଝିବନି। ଚୁପଚାପ ତମ ରୁମକୁ ଯାଅ, ନହେଲେ ଗୋଟେ ଦେବି ସିଧା ଫ୍ଲାଟ୍ ହେଇଯିବ।
ତମେ ମତେ ଧମକ ଦଉଛ?
ଖାଲି ଧମକ ଦଉନି, ଆଉ ଗୋଟେ ସେକେଣ୍ଡ ଲେଟ୍ କଲେ କାମରେ କରିକି ଦେଖେଇଦେବି। ଚାଲ ଚାଲ।
ଓକେ ବାବା, ମୁଁ ଯାଉଛି।
ଉଷାଦି, ରଞ୍ଜନା ସେଠି ସମସ୍ତଙ୍କୁ ତମ ପ୍ରେଗନେନ୍ସି ବିଷୟରେ କହିଦେଇଛି। ରଞ୍ଜନା କହିବା ପରେ ମା ବହୁତ ରାଗିଗଲେ ଆଉ ଆମକୁ ଧରିକି ଏଠିକି ଚାଲି ଆସିଲେ। ରଞ୍ଜନାଠୁ ଅଧିକ କ'ଣ ଆଶା କରାଯାଇଥାନ୍ତା? ଏନିୱେଜ୍, ରଞ୍ଜନା କହିଲା ବୋଲି ମୋତେ ଦୁଃଖ ଲାଗୁନି। ସେ କଥା ତ ଆଜି ନହେଲେ କାଲି ସମସ୍ତେ ଜାଣିଥାନ୍ତେ। କିନ୍ତୁ ମୋତେ ଦୁଃଖ ଲାଗୁଛି, ଆମ ଦୁଇ ଫ୍ୟାମିଲି ଭିତରେ ଯେଉଁ ମିଳାମିଶା ହେଇଥିଲା ସେଥିରେ ପୁଣି ଫାଟ ସୃଷ୍ଟି ହେଇଗଲା। ଏତେ ବଡ଼ ହେଲାଣି, ବାହାସାହା ବି ହେଇସାରିଲାଣି, କିନ୍ତୁ ତା ପିଲାଳିଆମି ଆଜି ଯାଏଁ ଗଲାନି।
ଛାଡ଼ ସେସବୁ କଥା, ଯାହା ହେବା କଥା ହେଇଯାଇଛି। ଏବେ ସେ ବିଷୟରେ ଆଲୋଚନା କରି ଆଉ କିଛି ବି ଲାଭ ନାହିଁ। ଉଷା, ରାତି ବହୁତ ହେଲାଣି, ତୁ ଯାଇ ଟିକେ ରେଷ୍ଟ ନେଇଯା।
Good night.
ଆସ ଗୁଞ୍ଜନ।
ଆପା, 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 ଏ ଆପା, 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 ହାତ ଘଷି ଦେଲୁ। ଆପା, ଏ ଆପା, ଉଠ ଆପା।
ଏ ସବୁ ହେଇଛି ଗୁଞ୍ଜନ ଶାଶୁ ପାଇଁ। ସତ କଥାକୁ ନେଇ କି ତାମସା!
ତୁ ଚୁପ୍ କର।
ଓହୋ ରଞ୍ଜନା, ଏସବୁ ଆଲୋଚନାର ସମୟ ଇଏ ନୁହଁ। ଅପାର ଚେତା ଫେରୁ।
ଆପା, ଆପା, ତମକୁ ଭଲ ଲାଗୁଛି ନା?
ମୋ ଝିଅର ଚେତା ଫେରି ଆସିଲା। ହେ ଠାକୁରେ, ମୋର ତ କଲିଜା ବାହାରି ପଡ଼ିଥିଲା। ମାଉସୀ।
ବାସ୍, ତୋ ମୁହଁରୁ ଗୋଟାଏ ବି ଶବ୍ଦ ଶୁଣିବାକୁ ଚାହୁଁନି।
ମମ୍, ତୁ ବି ମତେ ଦୋଷ ଦଉଛୁ?
ତତେ କାହିଁକି ଦୋଷ ଦେବି? ଦୋଷ ତ ମୋର, ଦୋଷ ତ ମୋ ଭାଗ୍ୟର। ଏତେ ସବୁ କରିବି, ଶେଷକୁ ମୋରି ମୁଣ୍ଡରେ ଦୋଷ ଛିଡୁଛି।
ମମ୍, ତୁ ନିଜ ମୁଣ୍ଡ ଉପରକୁ କାହିଁକି ଦୋଷ ନଉଛୁ? ଆରେ, ଗୁଞ୍ଜନ ଶାଶୁ ଆମ ଘରକୁ ଆସିଲେ କେତେ, ନ ଆସିଲେ କେତେ, ଆମର କ'ଣ ଫରକ ପଡୁଛି?
ଚୁପ୍ କର। ଆରେ, କଣ ତୋ ମନରେ ଅଛି? କାହିଁକି ତୁ ମତେ ତିଳ ତିଳ କରି ମାରୁଛୁ? ସବୁବେଳେ ନ ମାରି ଥରଟେ ମତେ ବିଷ ଦେଇଦେ।
ମମ୍, ତୁ ଏମିତି କ'ଣ କହୁଛୁ?
ଆଉ କେମିତି କହିବି? ବେଳ ଅବେଳରେ କାହିଁକି ତୋ ପାଟି ଏମିତି ଖଜମଜ ହଉଛି? ସବୁ କଥା ତ ଭଲରେ ଭଲରେ ସମାଧାନ ହେଇଯାଇଥିଲା, କଣ ଦରକାର ଥିଲା ଉଷା ବିଷୟରେ ପଚାରିବାକୁ?
ମୁଁ ତତେ ଅସୁବିଧାରେ ପକେଇବାକୁ ସେ କଥା ପଚାରି ନଥିଲି ମମ୍। ମୁଁ ତ ଗୁଞ୍ଜନ ଶାଶୁକୁ ନିଚା ଦେଖେଇବା ପାଇଁ ସେ କଥା ଉଠେଇଥିଲି। ସେ ତୋ ଉପରେ କେମିତି ହାକିମାତି ଦେଖାଉଥିଲେ, ମତେ ସେ ସବୁ ଦେଖିବାକୁ ଭଲ ଲାଗୁନଥିଲା।
ମତେ ତ ଖରାପ ଲାଗୁନଥିଲା, ତୋର କଣ ଅସୁବିଧା ଥିଲା? କାହିଁକି ମୋ ପଛରେ ପଡିଛୁ? କାହିଁକି ବା ଗୁଞ୍ଜନ ସାଙ୍ଗରେ ଲାଗିଛୁ? ତତେ ଗୁଞ୍ଜନଠୁ ଗୋଟେ ଭଲ ଶାଶୁ ଘର ମିଳିଛି, ଏତେ ଭଲ ସ୍ୱାମୀ ମିଳିଛି, ତାପରେ ବି ତୁ ନିଜେ ସୁଖରେ ଟିକେ ନ ରହିକି ଅନ୍ୟ କଥା କାହିଁକି ଚିନ୍ତା କରୁଛୁ? ତତେ କଣ ସୁଖରେ ରହିବାକୁ ବାଧୁଛି? କଣ ପାଇଁ ତୁ ଗୁଞ୍ଜନକୁ ଈର୍ଷା କରୁଛୁ? ତୁ ଜାଣିଛୁ ତୋ ବାପାଙ୍କ ଜୀବନ ଗୁଞ୍ଜନଠି ଅଟକିଛି। ଯଦି ଗୁଞ୍ଜନର କିଛି ହେଇଯାଏ ନା, ତାହେଲେ ସେ ବଞ୍ଚିବେନି। ଆଉ ତାଙ୍କର ଯଦି କିଛି ହେଇଯାଏ, ତାହେଲେ ମୋ ବିଭୁ ପ୍ରୀତିଙ୍କର କଣ ହବ? ମୋର କଣ ହବ? କାହିଁକି ତୋ ସାନ ଭାଇ ଭଉଣୀଙ୍କର ଭବିଷ୍ୟତକୁ ଉଜାଡ଼ି ଦେବାକୁ ଚାହୁଁଛୁ? ତୁ କାହିଁକି ଲିଭେଇ ଦେବାକୁ ଚାହୁଁଛୁ ମୋ ମଥାର ସିନ୍ଦୁର?
ତୁ ଟିକେ ଶାନ୍ତ ହ ଅପା। ଅପା, ତୁ ମୋ ରାଣ, ଟିକେ ନିଜକୁ ସମ୍ଭାଳ। ଏଇ ରାଣୀ, ରାଣୀ, ଅପାକୁ ନିଜ ରୁମକୁ ନେଇଗଲୁ। ଯା ବୋଉ, ତୁ ବି ଯା। ଏ ନନ୍ଦୁ, ନେଇଯା। ମୁଁ ରଞ୍ଜନାକୁ ବୁଝଉଛି, ନେଇଯା।
ଚାଲ ମା, ଚାଲ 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 ଚାଲ।
ମାମୁଁ, ମୁଁ ବି ମୋ ଘରକୁ ଯାଉଛି।
ଚୁପ୍, ଏକଦମ ଚୁପ୍। ଚୁପଚାପ ଯାଇ ତୋ ରୁମରେ ଶୋଇଯା। କାଲି ସକାଳେ ମୁଁ ତୋତେ ନେଇ ଛାଡ଼ି ଦେଇ ଆସିବି।
ନାହିଁ ମାମୁଁ, ମୁଁ ଆଉ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
ଅନେଇଲୁ, ଗୋଟାଏ ଥାପ୍ପଡ଼ ମାମୁଁ ହାତରୁ ଖାଇଲେ ତୋର ସବୁ ଅକଲ ଠିକ ହେଇଯିବ। ବହୁତ ଜିଦ୍ଦିଆ ହେଇଗଲୁଣି ତୁ। ଓ ଗେଲି ଭାଣିଜିଟା ପରା, ମାମୁଁ କଥା ମାନିବୁନି? ଯା ଶୋଇପଡ଼, ଯା ଯା।
ଉଦ୍ଭବ, ଆରେ ତୋ ବାପା ତ ଆଜି ଶୀଘ୍ର କାମକୁ ବାହାରିଗଲେ, ମୁଁ ଆଉ ତାଙ୍କୁ କହିପାରିଲିନି ଟିକେଟ୍ କରିବା ପାଇଁ।
କୋଉ ଟିକେଟ୍ କହିଲୁ?
ତୁ ଭୁଲି ଯାଇଛୁ ଟି? ଆରେ ଉଷା ଆଉ ମୁଁ ତୋ ମାମୁଁ ଘରକୁ ଯିବୁ ପରା।
ଓହୋ, ହଁ।
ଗୁଞ୍ଜନ ଆଉ ତୋ ଶୋ ପରେ ସେ ଯିବ ବୋଲି କହିଥିଲା, ତେଣୁ ଭାବୁଛି ଆମେ କାଲି ଚାଲିଯିବୁ।
ଆଚ୍ଛା ମା, ଆଉ କିଛି ଦିନ ପରେ ଗଲେ ଚଳିବନି?
ପରେ ପୁଣି କେତେବେଳେ ଯିବୁ? ଆମେ ଯେତେ ଶୀଘ୍ର ଗଲେ ସେତେ ଭଲ। ରଞ୍ଜନା କଥାଟାକୁ ଯେମିତି ପ୍ରଘଟ କଲାଣି, ଦିନେ ଦି ଦିନ ଭିତରେ ସାଇ ପଡ଼ିଶା ବନ୍ଧୁବାନ୍ଧବ ସମସ୍ତେ କଥା ଜାଣିଯିବେ। ଶୁଣ ବାପା, ତା ଆଗରୁ ଉଷାକୁ ମାମୁଁ ଘରେ ଛାଡ଼ି ଦେଇ ଆସିବା ବୁଦ୍ଧିମାନର କାମ ହବ।
କିନ୍ତୁ ମା।
ମୁଁ ସେ କିନ୍ତୁ ଫିନ୍ତୁ କିଛି ଶୁଣିବିନି। ତତେ ଯେତିକି କହିଲି ତୁ ସେତିକି କର। ଆଜି ଯାଇ ତୋ ମାମୁଁ ଘର ଗାଁ ବସ୍ରେ ଦୁଇଟା ଆଡ଼ଭାନ୍ସ ଟିକଟ୍ କରେଇଦେ, ଆମେ କାଲି ବାହାରିବୁ। ଆଉ ହଁ, ତୋର ପ୍ରିୟ ପତ୍ନୀକୁ ଏସବୁ ବିଷୟରେ କିଛି କହିବୁନି, ନହେଲେ ଅଯଥାଟାରେ ସେ କଥାକୁ ଗୋଳିଆ ଘାଣ୍ଟିଆ କରିଦେବ।
ବ୍ରେକଫାଷ୍ଟ ରେଡି, ଆସ। ତମର କ'ଣ ହେଇଛି? କିଛି ଗୋଟେ ଚିନ୍ତା କଲା ଭଳି ଜଣା ପଡୁଛ।
ଦେଖ, ମୋତେ କିଛି କୁହନି, ମୋର ତ ମୁଣ୍ଡ କାମ କରୁନି, ମୁଁ କ'ଣ କରିବି?
ତମେ କ'ଣ କରିବ ମୁଁ କେମିତି କହିବି? ମୁଁ ଜଳଖିଆ ରେଡି କରିଦେଇଛି, ଖାଇବା ଦାୟିତ୍ୱ ତ ତମର।
ହଁ ହଁ।
ବାସ୍, ଏବେ ସବୁ ଠିକ୍ ହେଇଗଲା ତ?
ହଁ, ସବୁ ଠିକ୍। ମୁଁ ଟିକେ ମୋ ରୁମ୍ରୁ ଆସୁଛି, ତାପରେ ବ୍ରେକଫାଷ୍ଟ କରିବି।
ଗୁଞ୍ଜନ, ପୁଣି କ'ଣ ହେଇଛି ନା କ'ଣ? ଏବେ ମା ୟାଙ୍କୁ କହୁଥିବାର ଶୁଣିଲେ ଯେ ତମ ପାଇଁ ଟିକେଟ୍ କରିବାକୁ, ତମେ ମାମୁଁ ଘରକୁ ଯିବ। ହେ ଭଗବାନ, ମୁଁ ତ ଭାବିଥିଲି ମା ସବୁ କିଛି ଭୁଲି ଯାଇଥିବ, କିନ୍ତୁ ଗୁଞ୍ଜନ ପ୍ଲିଜ୍ କିଛି କର।
ତୁ କିଛି କର କି ନ କର ଗୁଞ୍ଜନ, କିନ୍ତୁ ମୁଁ ଭାବି ସାରିଛି ମୁଁ କ'ଣ କରିବି।
ମାମୁଁ, ମୁଁ ଯାଉଛି।
ହଉ ରହ, ଯିବୁ ତ ଆଉ ଏକା ଖାଇ ଯିବୁ? ବସ୍, ଚା ଜଳଖିଆ ଖା, ମୁଁ ନେଇ ତୋ ଛାଡ଼ି ଦେଇ ଆସିବି।
ନାଇଁ ମାମୁଁ, ମୁଁ ଘରକୁ ନୁହଁ, ହସ୍ପିଟାଲ ଯାଉଛି।
ଆରେ ହଁ ତ, ତୋର ସକାଳେ ଆଜି ସେଠିକି ଯିବା କଥା।
ଯାହା ହଉ, ତମର ସେ କଥା ମନେ ଅଛି ତାହେଲେ।
କେମିତି ଭୁଲିବି ମୋ ଗେଲି ଭାଣିଜିଟି। ଶୁଣୁ, ତୁ ଯା ଜଳଖିଆ କର, ମୁଁ ଅପାକୁ ଡାକି ଦଉଛି, ସେ ତୋ ସାଙ୍ଗରେ ଯିବ।
ନାହିଁ, ମୋ ସାଙ୍ଗରେ କେହି ବି ଯିବା ଦରକାର ନାହିଁ। ମୋ ପ୍ରୋବ୍ଲେମ୍ ମୁଁ ହ୍ୟାଣ୍ଡେଲ୍ କରିବି।
ପାଗେଳିଙ୍କ ଭଳି ହନା। କାଲି ଅପା ଏଠି ରହିବା ନିହାତି ଜରୁରୀ ଥିଲା, ଖାଲି ତୁ ଜିଦ୍ଦି କଲୁ ବୋଲି ସେ ହସ୍ପିଟାଲ ଗଲା। ହେଲେ ଆଜି ତ ସେ ଖୁସିରେ ଯାଇପାରିବ, ତୁ କାହିଁକି ମନା କରୁଛୁ ନେବା ପାଇଁ?
ତମେ କ'ଣ ଭାବୁଛ ମାମୁଁ, ମମ୍ ଆଜି ମୋ ସାଙ୍ଗରେ ଯିବ?
ହଁ, ମୁଁ ଯିବି। ତୁ ମତେ ପଛେ ଯାହା ମନ ତାହା କହ, ତୁ ମତେ ଦୋଷ ଦେ, ମୁଁ ତତେ ନୁହେଁ ଗୁଞ୍ଜନକୁ ଅଧିକା ଭଲ ପାଉଛି। କିନ୍ତୁ ମୁଁ ତ ମା, ତ ଚିନ୍ତା ନ କରି ମୁଁ ରହିପାରିବିନି। ତୋ ମନରେ ମୋ ପାଇଁ ଅନେକ ଗୁଡ଼ିଏ ଭୁଲ ଧାରଣା ଅଛି ନା? କିନ୍ତୁ ସତ କ'ଣ କହିଲୁ, ମୁଁ ତୋତେ କମ୍ ଆଦର କରେନି କି ମୁଁ ତୋ ପାଇଁ କମ୍ ବ୍ୟସ୍ତ ହୁଏନି। ଅବଶ୍ୟ ତୁ କାଲି ଯାହା କଲୁ ମୋତେ ସେଥିପାଇଁ ଦୋଷ ମୁଣ୍ଡେଇବାକୁ ପଡ଼ିବ, ପଡ଼ୁ, ସହିଯିବି। ଯେତେ ହେଲେ ତ ମୋ ମା ନା, ଜନ୍ମିତ ହୁଏ କି ହୁଏ ସାବତ ମା।
ଦେଖିଲୁ ତ, ମୋ ଅପାର ହୃଦୟ ବହୁତ ବଡ଼, ଆଜି ଯାଏ ତୁ ଚିହ୍ନି ପାରିଲୁନି। ଆଲୋ, କାହାରି ପ୍ରତି ଭଲ ପାଇବା ତା ହୃଦୟ ଭିତରେ କମ୍ ନାହିଁ। ମାଲୋ, ଟିକେ ହେଜ କର।
ମାମୁଁ।
ନାଇଁ ନାଇଁ, କିଛି ଯଦି ମୋ ଅପାକୁ କହିବୁ ତାହେଲେ ମତେ ଦେଖିବୁ। ଅଯଥାରେ ମୋ ଅପା ଆଖିରେ ଲୁହ ଦେଇଦେଲୁ ଟି। ଅପା, ରଞ୍ଜନା କଥା ମୁଁ ବୁଝିବି। ସିଏ ଆଉ କେବେ ବି ତୋ ମନରେ କଷ୍ଟ ଦେଲା ଭଳିଆ କଥା କିଛି ବି କରିବନି, ହେଲା? ସାଙ୍ଗ ହେଇକି ତାକୁ ହସ୍ପିଟାଲ ନେଇଯିବା। ଆଇଲୁ ବ ଆମା ବସ। ବ। ଏ ରାଣୀ, ଆମ ପାଇଁ ଜଳଖିଆ ଆଣିଲୁ।
ହଁ, ନଉଛି ନଉଛି।
ସରି ମମ୍।
କ'ଣ ହେଲା? କିଛି ଦରକାର?
ତମର ସବୁ କିଛି।
ପାଗଳ ହେଇଯାଇନ ତ?
ଗୁଞ୍ଜନ, ତମେ ମତେ ପଚାରିଲ ମୋର କ'ଣ ଦରକାର ବୋଲି। ମୋର ଯାହା ଦରକାର ମୁଁ ସେୟା କହିଲି। ତାପରେ ଏଥିରେ ପାଗଳାମି ରହିଲା କୋଉଠୁ?
ମୋ ପଚାରିବାର ଅର୍ଥ ହେଲା କିଚେନରେ ତମର କ'ଣ ଦରକାର?
ଓ, ତାହେଲେ ସେଇଆ କୁହ ନା ଡିଅର। ତମେ ଯେମିତି ପଚାରିବ ମୁଁ ତ ସେମିତି ଉତ୍ତର ଦେବି ନା। ଆକ୍ଚୁଆଲି ମୋର ବ୍ଲାକ୍ କଫି ଦରକାର ଥିଲା, ମିଳିବ?
ହଁ, ମୁଁ ବନେଇ ଦଉଛି।
Thank you. Really Gunjan, you are such a sweetheart. Gunjan, ତମଠୁ ଗୋଟେ କଥା ବୁଝିବାର ଥିଲା। ଉଷା ଗାଁକୁ ଯିବା ବ୍ୟବସ୍ଥା ତ ହେଇସାରିଛି, କ'ଣ ଟିକେଟ୍ ମିଳିଲା ତ?
କାଇଁ, ତମର ବି ଯିବାର ଅଛି ନା କ'ଣ? କହିବ ଯଦି ତମ ପାଇଁ ବି ଟିକେଟ୍ ମଗେଇଦେବି।
ହଁ, କୋଉଠିକି ଯିବାକୁ?
ନର୍କକୁ, କାରଣ ତମ ପାଇଁ ସେଇଟା ହିଁ ଉପଯୁକ୍ତ ଜାଗା।
ଡିସଗଷ୍ଟିଂ।
ଏଇ ଶୁଣ, ତତେ ଗୋଟେ କଥା କହିବା ପାଇଁ ଆସିଥିଲି।
ଆଜ୍ଞା ମା, କୁହନ୍ତୁ।
ତୋ ମାଙ୍କୁ ଫୋନ କରି କହିଦେ ତାଙ୍କ ଝିଅ ପାଟିରେ ଲଗାମ ଦିଅନ୍ତୁ, ଆଉ ତାଙ୍କୁ ହୁସିଆର କରିଦେବୁ। ଏ କଥା ଯଦି ତମ ଘରର ଚୌହଦି ଟପି ବାହାରକୁ ଯାଏ, ତାହେଲେ ତୋର ବି ସେଠିକି ଯିବା ବନ୍ଦ କରିଦେବି। ଶୁଣ, ମୁଁ ଟିକେ ଅଳ୍ପ ସମୟ ପାଇଁ ବାହାରକୁ ଯାଉଛି, ଘର ପ୍ରତି ନଜର ରଖିଥିବୁ।
ଆଜ୍ଞା।
ଆରେ କାବ୍ୟା।
କ'ଣ କରିଥାନ୍ତି ଭାଇ, ତମେ ତ ଫୋନ୍ ଉଠେଇଲନି, ମତେ ଆସିବାକୁ ପଡ଼ିଲା।
ଆରେ ନାଇଁ, ଆକ୍ଚୁଆଲି ମୋ ଫୋନ୍ଟା ଖରାପ ହେଇଯାଇଥିଲା। ତୋର ଯଦି ମୋ ସାଙ୍ଗେ କଣ୍ଟାକ୍ଟ କରିବାର ଥିଲା, ତୁ ଜଗୁ ଭାଇଙ୍କୁ ଫୋନ୍ କଲୁନି? ସେ ତୋତେ ଇନଫର୍ମ କରିଦେଇଥାନ୍ତେ ମୋ ବିଷୟରେ।
ଭାଇ, ମୁଁ ତ ଡରି ଯାଇଥିଲି।
ଆରେ ଏଥିରେ ଡରିବାର କ'ଣ ଅଛି? ତୁ ତ ଜଗୁ ଭାଇକୁ ଫୋନ୍ କରିଥାନ୍ତୁ, ସିଏ ତୋତେ ମୋ ବିଷୟରେ ଡିଟେଲ୍ କହିଦେଇଥାନ୍ତେ।
ଭାଇ, ସେଇଟା ମୋ ମାଇଣ୍ଡକୁ ଷ୍ଟ୍ରାଇକ୍ କରିନି।
ଏଣିକି ମୁଁ ସେୟା ହିଁ କରିବି। ଭାଇ, ତମେ ଜାଣିଛ, କାଲି ନା ବହୁତ ମଜା ଲାଗିଲା।
ଆରେ ହଁ, ତୁ ପା କାଲି ସେ ଗୁଞ୍ଜନ ଘରକୁ ଯାଇଥିଲୁ?
ହଁ ଭାଇ, ସେଇ କଥା ହିଁ କହିବା ପାଇଁ ତ ମୁଁ ତମକୁ କଲ୍ କରୁଥିଲି। ଜାଣିଛ, ଗୁଞ୍ଜନର ମା ସେ ସୁଜାତା ବୁଢ଼ୀ ସହିତ ପ୍ୟାଚଅପ୍ କରିବା ପାଇଁ ବହୁତ ଚେଷ୍ଟା କରୁଥିଲା। ଅବଶ୍ୟ ଗୋଟେ ପ୍ରକାର ପ୍ୟାଚଅପ୍ ହେଇ ବି ଯାଇଥିଲା, କିନ୍ତୁ ମୁଁ ସେ ରଞ୍ଜନାକୁ ଏମିତି ଠିଆଇ ଦେଲି, ସେ ସିଧା ଯାଇ ଉଷାର ପ୍ରେଗନେନ୍ସି ବିଷୟରେ ପଚାରିଦେଲା। ଆଉ ତାପରେ ବାଜିଟା ପୁଣି ପଲଟିଗଲା। ସେ ସୁଜାତା ଗୁଞ୍ଜନକୁ ଆମ ସମସ୍ତଙ୍କୁ ସେଠୁ ଧରି ସିଧା ସିଧା ଏକ ମୁହାଁ ହେଇକି ଘରକୁ ଚାଲି ଆସିଲା। ଆଉ ଏବେ ସେମାନଙ୍କର ଆଉ ପଢ଼ିବାର ନାହିଁ।
ସେ ତ ବିଚାରୀ ବୁଦ୍ଧୁ ଝିଅଟା, ଆଉ କ'ଣ କରିପାରନ୍ତା? ହେଁ, କିନ୍ତୁ କଥା ହେଉଛି ଏ କଥାଟା ରଞ୍ଜନା ଜାଣିଛି। ତୁ ଦେଖିବୁ, ଧୀରେ ଧୀରେ ଖବରଟାକୁ ସିଏ ନିଜେ ହିଁ ପ୍ରଚାର କରିଦେବ।
ସେ କଥା ଠିକ୍ ଭାଇ, କିନ୍ତୁ ମୁଁ ଚାହୁଁଥିଲି ସେ ଉଷାର ଖବରଟା ଗୋଟେ ଧମାକା ହେଇ ଚାରିଆଡ଼େ ପ୍ରଚାର ହଉ।
ହବ ହବ ସିଷ୍ଟର, ସେ ସମୟ ଆସିଗଲାଣି।
କିନ୍ତୁ ଭାଇ, ଯାହା କରିବାର ଅଛି ଜଲ୍ଦି କର, କାହିଁକିନା ସେ ବୁଢ଼ୀ ପ୍ଲାନିଂ କରିଛି ଉଷାକୁ ନେଇ ତା ଭାଇ ଘରେ ଛାଡ଼ି ଦେଇ ଆସିବ ବୋଲି।
ଏତେ ଇମ୍ପୋର୍ଟାଣ୍ଟ କଥାଟା ତୁ ମତେ ଏବେ କହୁଛୁ?
ଭାଇ, ମୁଁ ଭୁଲି ଯାଇଥିଲି।
ଏ କଥା କିଏ ଭୁଲେ?
ସରି ଭାଇ।
କାବ୍ୟା, ଯାହା କିଛି ବି ହେଇଯାଉ, ଉଷା ଏଠୁ ଯିବା ଉଚିତ ନୁହଁ। ତାକୁ ଅଟକେଇ ରଖ, ନହେଲେ ସବୁ ଗଡ଼ବଡ଼ ହେଇଯିବ।
Don't worry ଭାଇ, ଆମର କିଛି ବି କରିବାର ନାହିଁ। ସେ ଚାର୍ଜଟା ଗୁଞ୍ଜ ନିଜ ମୁଣ୍ଡକୁ ନେଇଯାଇଛି, ଆଉ ୟା ଭିତରେ ଉଷାକୁ ନ ପଠେଇବା ପାଇଁ ସେ ନିଶ୍ଚୟ କିଛି ଗୋଟେ କରିସାରିବଣି।